ହାଏ ଫ୍ରେଣ୍ଡସ୍,
ଜୟ ଜଗନ୍ନାଥ।
ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବହୁତ ଦିନ ପରେ ଆମେ ସମସ୍ତେ ଏକାଠି ହେଇଛୁ।
ଇଏ ପ୍ରିୟାଂଶୀ ଜିତ୍। ପ୍ରିୟାଂଶୀ ଜିତ୍ କ୍ରିଏସନ ୟୁଟ୍ୟୁବ।
ମୋ ବାପା ଟିକେ ଯାଦୁ କରିବେ ହେଲା।
ବହୁତ ଦିନ ପରେ ପୁରା ଫ୍ୟାମିଲି ବସିକି ଭିଡ଼ିଓ ଗୋଟେ କରୁଛୁ।
ଜାନୁ ନା କେତାବାନି।
କ'ଣ ହବ?
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ପ୍ରିୟାଂଶୀ ଜେତ, ପ୍ରିୟାଂଶୀ ଆଉ ଜିତ୍ ମୋତେ କହିଲେ, ବାପା, ଯାଦୁ ଗୋଟେ ଦେଖେଇ ଦିଅ। ତେଣୁ ମୁଁ ଆପଣମାନଙ୍କୁ ଗୋଟେ ଯାଦୁ ଦେଖେଇ ଦେଉଛି। କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଦେଖିବା, ଆଜିର ଯାଦୁ ଷ୍ଟାର୍ଟ କରିବା। ଏଇଟା ହେଲା ବୋତଲ। ସାଙ୍ଗମାନେ ଦେଖ, ଏଇଟା ହେଲା ବୋତଲ। ଏଇ ବୋତଲରେ ଆମେ ପାଣି କେମିତି ପୁରେଇବା? ଏଇପଟରୁ ଆମେ ପାଣି ପୁରେଇଲେ ବୋତଲରେ ପାଣି ରହିବ, ହଁ କି ନାହିଁ? ଏଇଟା ଆମେ ସମସ୍ତେ ଜାଣିଛୁ। ବୋତଲର ମୁହଁ ବାଟେ ପାଣି ଯଦି ଆମେ ପୁରେଇବା, ତାହେଲେ ବୋତଲରେ ପାଣି ରହିବ। ଏଇଟା ସମସ୍ତେ ଜାଣୁନା। କିନ୍ତୁ ଆଜି ଆମେ କ'ଣ କରିବା?
ଯାଦୁରେ ପାଣି ଭରିବ।
ବୋତଲର ମୁହଁ ବାଟେ ଏକା, କିନ୍ତୁ ଆମେ ୟାକୁ ଓଲଟେଇକି ଦେଖନ୍ତୁ, ଥାଳିରେ ପାଣି ଅଛି, ପାଣି ଅଛି। ଆମେ ଏଠି ଏମିତି ରଖିବା, ପାଣିଟା ଆପେ ଆପେ ବୋତଲ ଉପରକୁ ଯିବ।
କେମିତି?
ସେଇଟା ତ ଯାଦୁ। ହୁଏତ ବୋତଲ ଭର୍ତ୍ତି ବି ହେଇପାରେ। ଆମେ ଅବଶ୍ୟ ଏଠି ନେଇକି ପାଣି ଟିକେ କମ୍ ଅଛି, ତେଣୁ ବୋତଲ ଭର୍ତ୍ତି ହେବ ନାହିଁ। ଗୋଟେ ବୋତଲ ପାଣି ବି ଆମର ଏଇ ଥାଳିରେ ନାହିଁ, ତେଣୁ ବୋତଲ ଭର୍ତ୍ତି ହେବ ନାହିଁ, କିନ୍ତୁ ଅଧାରୁ ଅଧିକ ବି ଆସିବ। କେମିତି, ସେଇଟା ଆମେ ଯାଦୁ କରିକି ଦେଖିବା। ସାଙ୍ଗମାନେ, ବୋତଲର ରଙ୍ଗ ଧଳା ଅଛି, ତେଣୁ ପାଣି ଉପରକୁ ଉଠିବ କି ନାହିଁ ଭିଡ଼ିଓରେ ଜଣା ପଡ଼ିବ ନାହିଁ। ତେଣୁ ଆମେ କ'ଣ କରିବା? ପାଣିକୁ ଟିକେ ରଙ୍ଗୀନ ବନେଇଦେବା, ହେଲା।
ରଙ୍ଗ।
ଉଜାଲା ଦେଇକି ରଙ୍ଗୀନ କରିଦବା।
କୋଉଠି କେମିତି କରି ଖୋଲିଛୁ ଏଇଟା?
ନାଇଁ, ସେମିତି ଏକା, ଉପରୁ ଉପରୁ ଏକା।
ହଁ, ହେଲେ ଆମେ ପାଣିକୁ ନେଇକି ରଙ୍ଗିଲା କରିଦେଲେ।
ରଙ୍ଗିଲା କିନା ଗୋଲେଇ ଦବା।
ଗୋଳେଇ ଦେବା କି? ଆରେ, ପାଣିର ରଙ୍ଗ ଆମେ ନୀଳ ବନେଇଦେଲେ। ନୀଳ ହେଲା ବାବୁ?
କ'ଣ ଦେଖୁଛୁ ଜିତ୍?
ରଙ୍ଗଲା।
ଏଠି ଆପଣମାନେ ଦେଖିପାରୁଥିବେ, ଏଠି କ'ଣଟା ଅଛି?
କ୍ୟାଣ୍ଡେଲ।
ମା ବାଜି।
କ୍ୟାଣ୍ଡେଲ ଅଛି। ଏଇଟା ହେଲା ବୋତଲ।
ବୋତଲ।
ଏଇଟା ହେଲା
ସେଣ୍ଟ।
ପରଫ୍ୟୁମ୍। ତମେ ଟିକେ ସାଇଡ଼ରେ ଟିକେ ଉଠ। ହେଲା, ହେଲେ ଆମେ ଏଠି କ'ଣ କରିବା? ବୋତଲର ମୁହଁରେ ଟିକେ ପରଫ୍ୟୁମ୍ ଟିକେ ମାରିଦେବା, ହେଲା। ତାପରେ
ହଁ।
କୋଉଠି ସାଙ୍ଗମାନେ ଦେଖ, ପାଣି ଉପରକୁ ଉଠିଲା ନା ନାହିଁ?
ଉଠିଲା ନା।
ଉଠିଲା, ସବୁ ଦେଖିପାରୁଛନ୍ତି। ଏଠି ବୋତଲରେ ଦେଖନ୍ତୁ।
ତାଳିଟେ ହେଇଯାଉ।
ତାଳି ଟିକେ ମାର।
ତାଳି ଟିକେ ହେଇଯାଉ।
କାହିଁକି ଉଠିଲା ବୋତଲ ଉପରକୁ ପାଣିଟା? ମୁଁ ତ କହିଥିଲି, ବୋତଲ ଏମିତି ଉଲଟେଇକି ରଖିବି, ପାଣିଟା ଉପରକୁ ଉଠିବ। ଆଉ ଉଠିଲା, ମୁଁ ଦେଖେଇଦେଲି, ସମସ୍ତେ ଦେଖିପାରିଲେ।
ଏମିତି ଖେଳ ଖେଳ।
ମୁଁ କ'ଣ କଲି? ବୋତଲରେ ପରଫ୍ୟୁମ୍ ଟିକେ ମାରିଦେଲି।
ନିଆଁ ଟିକେ ଲଗେଇଦେଲ।
ପରଫ୍ୟୁମ୍ରେ ଆଲକୋହଲ ଅଛି, ତେଣୁ ନିଆଁ ପାଖରେ ନେଲି, ନିଆଁ ସେଠି ଲାଗିଲା। ଲାଗିଲା ପରେ କ'ଣ ହେଲା, ସେଇଟା ସାଙ୍ଗମାନେ ଜାଣିଛନ୍ତି। ସାଙ୍ଗମାନେ କହିବେ କାହିଁକି ପାଣି ଉପରକୁ ଉଠିଲା।
କମେଣ୍ଟରେ ନିଶ୍ଚୟ ଜଣେଇବେ।
ମୁଁ ତ ଯାଦୁ ଦେଖେଇଦେଲି। ସାଙ୍ଗମାନେ ଯଦି ଜାଣିଛନ୍ତି ପାଣି କାହିଁକି ଉପରକୁ ଉଠିଲା, ଏଇଟା ମୁଁ ଦେଖେଇଲି। କ'ଣ ଦେଖେଇଲି?
ଯାଦୁ।
ଯାଦୁ ଦେଖିଲି, କିନ୍ତୁ ଏଠି ସାଇନ୍ସ ବି କାମ କରିବ, ହଁ ନା ନାଇଁ? ବିଜ୍ଞାନ କାମ କରିବ। ଆଉ ଏହାର ବୈଜ୍ଞାନିକ କାରଣ ଯୋଗୁଁ ପାଣିଟା ଉପରକୁ ଉଠିଲା। ଯେମିତି ଆମର ବିଜ୍ଞାନ ଯୋଗୁଁ କାଲି କ'ଣ ହେଇଥିଲା? ଚନ୍ଦ୍ରୟାନ 3, ହଁ, ଚନ୍ଦ୍ରପୃଷ୍ଠକୁ ଯାଇକି ଅବତରଣ କରା।
ଆମ ଜିତ୍ ବଢିଆ ବୁଝୁଛି।
ତମ ସ୍କୁଲରେ ନାହିଁ, ଭାରତୀୟ ବୈଜ୍ଞାନିକ ମାନେ କଷ୍ଟ କରିକି ଚନ୍ଦ୍ରୟାନ 3 ତିଆରି କରିକି ଚନ୍ଦ୍ରପୃଷ୍ଠକୁ ଗଲେ, ଦକ୍ଷିଣ ମେରୁରେ ଅବତରଣ କରିଛି। ଆମେ ସେଇଥିପାଇଁ ଭାରତୀୟ ମାନେ, ଆମେ ଭାରତୀୟ ହିସାବରେ ଗର୍ବ ଅନୁଭବ କରୁ। ଆମେ ଜଣେ ଜଣେ ଆମେ ଭାରତୀୟ, ଆମେ ଭାରତୀୟ।
ଭାରତ ଲୋକ।
କହ ବାବା, କହ।
ଆମେ ଭାରତୀୟ।
ଆମେ ଭାରତୀୟ।
ଆମେ ଗର୍ବ ଅନୁଭବ କରୁଛୁ।
ଆମେ
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଜୟ ଯବାନ।
ଭାରତ।
ଜୟ ଯବାନ।
ଜୟ କିଷାନ।
ଜୟ କିଷାନ।
ଜୟ ବିଜ୍ଞାନ।
ଜୟ ବିଜ୍ଞାନ।
ମାତା କି।
ଜୟ।
ଆଜି ପାଇଁ ରହୁଛୁ ସାଙ୍ଗମାନେ।